ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଡିଙ୍ଗ ଡଙ୍ଗ, ପପୁ ଗଲେ ଅନ୍ଦର, ମହାରଥୀଙ୍କ ଭୋଜନ, ବିଶ୍ୱବିଦ୍ୟାଳୟର ବିଶେଷ ଅବସ୍ଥା, ଅଫିସ ଭିତରେ ବାବୁଙ୍କ ମସାଜ ଆଉ ମନ୍ଦିରରେ ଜୁଆ ଖେଳ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, କ'ଣ ହେଇଛି କେଜାଣି, ପ୍ରଥମରୁ କାମ ଧନ୍ଦା କିଛି ହେଇନାହିଁ, ଭୋକ ଲାଗିଲାଣି। ଆପଣ ପଚାରିବେ, ଭୋକ ଲାଗିଲାଣି ତ ଖାଇବ, ଏତେ କ'ଣ ତର୍ଜମା କରୁଛ ଗୋଟେ କାର୍ଯ୍ୟକ୍ରମରେ? ମୁଁ ଆଜ୍ଞା ତର୍ଜମା କ'ଣ କରିବୁ, କୋଉଠି ଖାଇବୁ, ପୁରା ଏକଦମ କନଫ୍ୟୁଜନ ହେଇଗଲାଣି। ହେଁ, ହୋଟେଲ ଆଜ୍ଞା ଶୁଣନ୍ତୁ, ସିଏ ପଇସା ପତ୍ର ଖର୍ଚ୍ଚ କଥା ଆମକୁ ଜମା ଆପଣ କୁହନ୍ତୁ ନାହିଁ, ଆମ ପାଖରେ ଏତେ ପଇସା ନାହିଁ। ମଲା ଯା ଆଜ୍ଞା, ସରକାର ଆମ ଭଳିଆ ଲୋକମାନଙ୍କ ପାଇଁ 5 ଟଙ୍କିଆ ଭାତ ଡାଲମା ବ୍ୟବସ୍ଥା କରିଛନ୍ତି, ମାନେ ଆହାର ଯୋଜନା। ଆମେ କାହିଁ ତୁଚ୍ଛାଟାରେ ହୋଟେଲରେ ଯାଇକି ପଇସା ଗଣିବ? ଆଚ୍ଛା ଶୁଣନ୍ତୁ, ହେଇଠି ଗୋଟେ ଭଲ ବୁଦ୍ଧି ପାଚିଛି, ଆଜି ପଟାମୁଣ୍ଡେଇ ଚାଲିଯିବା। ଆପଣ କହିବେ, ହଇଓ, ଏଠି ତ ଆହାର ଯାହାକୁ ଯେତେ, ଆହାର ଗଣ୍ଡେ ପାଇଁ ଗୋଟେ ପଟାମୁଣ୍ଡେଇ କ'ଣ ଯିବ? କଥା ବୁଝନ୍ତୁ ଆଜ୍ଞା, ଆହାର ବାଣ୍ଟିବାକୁ ସେଠିକି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆଇଛନ୍ତି। ଡେଫିନେଟଲି ଗୋଟେ ସ୍ୱାସ୍ଥ୍ୟକର ଆହାର ହେଇଥିବ। ସେଇ ଆହାରକୁ ଆମେ ଆଜି ଟିକେ ଆଉଁ ଆଉଁ କରି ଆଉଁ ଆଉଁ କରି ଖାଇଦେବା। ସାର୍ ଆମର ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ କଲେ। କି ଭିଡ଼! ହଁ ହୟ, ଲୋକେ ଏତେ ଭୋକିଲା ଥିଲେ ଥେବେ ଆଜ୍ଞା, ନଥିଲେ ଏତେ ଭିଡ଼ କାହିଁ ହବ? ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି। ଇଏ ଏପଟେ କ'ଣ ଏତେ ଭିଡ଼ ହେଲା? ସେଠି ତ ଟିକଟ ଘର, ଇଏ ଏପଟେ କ'ଣ ଚାଲିଛି? ଓହୋ, ଆରେ ସେଠି ସିନା 5 ଟଙ୍କିଆ ଆହାର ମିଳୁଛି, ଏଠି ମୋଫତ ମାଲ। ମାନେ ମନ୍ତ୍ରୀ ଆଇଛନ୍ତି ତ ସେଇ ଖୁସିରେ ଟିକେ ମାଗଣା ଖାଦ୍ୟ ପୁଡ଼ିଆ ବଣ୍ଟନ ହଉଛି। ଆଉ ମାଗଣା ମିଳିଲେ ତ ଆପଣ ଜାଣିଛନ୍ତି ଆମେ ଯାହା ହାଇଁ ପାଇଁ ହଉ। ଦେଖନ୍ତୁ ଗୋଟେ ପୁଡ଼ିଆ ପାଇଁ କେତେ ହାତ ଉଠୁଛି, ଯିଏ ପୁଡ଼ିଆ ପାଇଲା ତାର ନଟେରି ଲାଗିଗଲା।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଏ ଭାଇ, କାହିଁ ସେମିତି ହଉଛ କହିଲ? ଆରେ 5 ଟଙ୍କିଆ ଆହାର ଯାହାକୁ ଯେତେ, ସେଠି 5 ଟଙ୍କା ପକେଟରୁ ବି ସାରିବ ନାହିଁ। ନାଇଁ ନାଇଁ ଆଜ୍ଞା, ଆମର ଏଗୁଡ଼ା ଚଳିବନି, ଆମେ 5 ଟଙ୍କିଆ ଆହାର ସେ ଟିକଟ କାଟିଦେବୁ, ଆହାର ଗଣ୍ଡେ ଖାଇଦେବୁ। ହଁ, ଏଠି ବି ଆଜ୍ଞା ବ୍ୟବସ୍ଥା ସମାନ, ଅବସ୍ଥା ସମାନ, ଏକଦମ ଖୁନ୍ଦା ଖୁନ୍ଦି ଲାଗୁଛି ଯେମିତି ଲୋକ ମାସ ମାସ ହେଲାଣି ଖାଇନାହାନ୍ତି। ବୁଢ଼ୀ ମାଉସୀକି ଦେଖନ୍ତୁ, ବଙ୍କୁଲି ବାଡ଼ି ଧରିକି ନଇଁ ନଇଁକି ଆହାର ମୁଠେ ପାଇଁ ଆସିଛନ୍ତି, ପଇସା ବି ଆଣିଛନ୍ତି, ହେଲେ ଟିକଟ କାଟି ପାଇଲେ ତ। ଅବସ୍ଥା ଏମିତି ହେଲା ବନ୍ଧୁ, ଶେଷରେ ଭାଇ ଜଣେ ବାଡ଼ି ବୁଲେଇଲେଣି। ଇଏ ହଉଛି ବନ୍ଧୁ ଆହାର କେନ୍ଦ୍ରର ଅସଲ ଚେହେରା। ଉଦ୍ଘାଟନ କରି ମନ୍ତ୍ରୀ ଆମର ତାଙ୍କ ବାଟରେ ଗଲେ, ଡାଲମାଟା ଖଟା କି ମିଠା ସେଇଟା ବି ଚାଖିଲେନି। ହେଲେ ଯୋଉମାନଙ୍କ ପାଇଁ ଏ ଯୋଜନା, ସେମାନେ ଟିକଟ ଖଣ୍ଡେ ପାଇଁ କେମିତି ଲଢେଇ କରୁଛନ୍ତି ଆପଣମାନେ ଦେଖନ୍ତୁ। ଭାଇ, ଏ ଭିଡ଼ରେ ଆମେ ଟିକଟ ପାଇବାନି, ଚାଲନ୍ତୁ ଅନ୍ୟତ୍ର ଯିବା। ଅନ୍ୟତ୍ର କୁଆଡ଼େ? ମାନେ କୋଣାର୍କ। ସେଠି ଆହାର ବାଣ୍ଟିବାକୁ କିଏ ଯାଇଛନ୍ତି ଜାଣିଛନ୍ତି? ଆମ ପାଖରେ ଖବର ଅଛି। ଖୋଦ୍ ଯାତ୍ରା ମହାରଥୀ, ସରି, ମାନେ ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହାଶୟ ଆସିଛନ୍ତି ସେଠିକି। ସେଠି ଚାଲନ୍ତୁ, ଯୋଉଠିକି ଖୋଦ୍ ମହାରଥୀ ଆଇଥିବେ, ସେଠି ନିହାତି ଗୋଟେ ଚୋଖା ମାର୍କା ଖାନାର ବ୍ୟବସ୍ଥା ହେଇଥିବ, ଇଏ ଆଶା ଭରସା ବିଶ୍ୱାସ ଆମର ଅଛି। ଆଉ ଦେଖିଲେ, ଇଏ ବାଣ୍ଟିବେ କ'ଣ, ଆଗ ଥାଳି ଧଇଲେଣି କଣ? ଖୋଦ କୃଷିମନ୍ତ୍ରୀଙ୍କ ହାତରେ ଥାଳି। ଯଦି ଏହା ସତ୍ୟ, ରାଜ୍ୟର କୃଷକମାନଙ୍କ ଅବସ୍ଥା କ'ଣ ହେଇଥିବ ଅନୁମାନ କରନ୍ତୁ। ନାଇଁ ହେ ନାଇଁ, ଏ କଥା ଗୁଡାକ ଆମେ ଯିବୁ ନାହିଁ। ମହାରଥୀଙ୍କ ସାଙ୍ଗରେ ବସି ଗୋଟେ ମହାଭୋଜନ କରିବା ଆଜ୍ଞା।
ତମେ କଣ ଖାଇବ? ତମେ ମାଂସ ଖାଇବା?
ସାର୍ କ'ଣ ଏମିତି କହିଲେଣି? ସାର୍ କ'ଣ ମାଂସ ଖାଆନ୍ତିନି? ଭେଜିଟେରିଆନ?
ତମେ କଣ ଖାଇବ? ତମେ ମାଂସ ଖାଇବା?
ଅବଶ୍ୟ ଆଜ୍ଞା, ସାର୍ ଚଷା ପୁଅ। ହଁ, ଚଷା ପୁଅ ଭାଗ୍ୟରେ ମାଂସ ଫାଉଁସ ସବୁବେଳେ ଜୁଟିବ କି ଆଜ୍ଞା? ଛାଡ଼ନ୍ତୁ ଏ କଥା। ସାର୍ ଆମର କେଡ଼େ ଆନନ୍ଦରେ ଭାତ ଡାଲମା ଭୋଜନ କରୁଛନ୍ତି। କାହାକୁ କହିଲେଣି, ଦେଖିଲୁ 100 100ରେ ଟେଷ୍ଟ ହେଇଛି।
ଟିକେ ଶହେ ଶହେରେ ଟେଷ୍ଟ କରୁନୁ।
ହଁ ମ ସାର୍, ଆଜି ଗୋଟା ଏକଦମ ସଲିଡ ମାର୍କା ଛୁଙ୍କ ହେଇଥିବ ନା ଆଉ। ଆପଣ ଆଇଛନ୍ତି, ଖୋଦ୍ ରାଜ୍ୟ କୃଷି ମନ୍ତ୍ରୀ, ଖେଳ ଘର ନାଗିଛି। ହେଲେ ସାର୍, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏଇପଟେ ଗଲା ଆଇଲା ବେଳକୁ ଟିକେ ହାଲକେଇକିନା ଆହାର କେନ୍ଦ୍ର ଆଡ଼େ ମୁହଁ ମାରିକି ଯାଉଥିବେ। ଦେଖିବେ ଆଜ୍ଞା, ସବୁଦିନ 100 100ରେ ଟେଷ୍ଟ ହବ।
ଖାଇଯା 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 ରେ।
ସାର୍ ଆମର ଏକଦମ ଚୌକସ ଆହାରଟେ ନେଲେ, ସେଇଥିରେ ଆମ ପେଟ ପୁରିଗଲା, ଆମର ଖାଇବା ଲୋଡ଼ା ନାହିଁ। ଏତିକି କରିକି ଲୋଭ ନ କରି ଗୋଟେ ବ୍ରେକ୍ ଆମେ ନେଉଛୁ। ସୁଦାମ ଗାଇଗରିଆ ବୀର ମହାରାଜପୁର ସୁବର୍ଣ୍ଣପୁରରୁ ପଠେଇଛନ୍ତି ହସକଥା। ଚିଣ୍ଟୁ ଆମର ବାପାଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲା, ଫେରିକି ମାଙ୍କୁ କହିଲା, ଜାଣିଛ ମମି, ମମି, ଆଜି ନା ଡାଡି ମତେ ମୋ ଜାଗାରୁ ଉଠେଇ ଜଣେ ଆଣ୍ଟିଙ୍କୁ ବସେଇ ଦେଲେ। ମମି କହିଲେ, ଭେରି ଗୁଡ୍ ବୟ, ତୁ ଡାଡିଙ୍କ କଥା ଶୁଣିଲୁ, ମତେ ଭାରି ଖୁସି ଲାଗିଲା, ତୋ ସିଟ୍ ଛାଡ଼ିଦେଲୁ, ଅନ୍ୟକୁ ବସେଇଲୁ, ଏଇଟା ଭଲ କଥା। ଏକଥା ଶୁଣି ଚିଣ୍ଟୁ କହିଲା, ହେଲେ ମମି, ମୁଁ ସିଟ୍ରେ ବସିନଥିଲି ତ, ଡାଡିଙ୍କ କୋଳରେ ବସିଥିଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କଟକ ନଗର ଧବଳ ଟଗର, ଛୋଟବେଳୁ ଆମେ କଥାଟି ଘୋଷି ଘୋଷିକି ଆଉଛୁ। ଆପଣ ପଚାରିବେ, ବର୍ଷାରେ କଟକ ନଗର କେମିତି ବୁଲିବା? ଆଜ୍ଞା, ସିଏ ଭୁଲ ଆପଣ କରିବେନି ଆମେ ଜାଣିଛୁ। କଟକ ନାଳି ପାଣି ଭିତରେ ଆପଣ ପଶିବେନି ଆମେ ଜାଣିଛୁ। ଡାଇରେକ୍ଟଲି ଗୋଟେ କାମ କରନ୍ତୁ, ଓଏମ୍ପି ଓଭରବ୍ରିଜ ଦେଇକି ରେଭେନ୍ସା ୟୁନିଭର୍ସିଟି ଆଡ଼େ ପଳେଇଯିବା। ସିଆଡ଼େ ଗୋଟେ ଆଜ୍ଞା ଏଣ୍ଟ୍ରାନ୍ସ ଅଛି, ବଢ଼ିଆ ମସ୍ତ। ଆହା, ଏଇ ଏଣ୍ଟ୍ରାନ୍ସ କଥା କ'ଣ କହୁଛନ୍ତି? ଏଠି ଏଣ୍ଟ୍ରି କରିବା ମୁସ୍କିଲ, ଗେଟ୍ ମୁହଁରେ ପାଣି ସୁଅ। ରେଭେନ୍ସା କର୍ତ୍ତୃପକ୍ଷ କଲେଜ ପିଲାଙ୍କ ପାଇଁ ଆଜିକାଲି ସୁଇମିଂ ବନ୍ଦୋବସ୍ତ କରିଛନ୍ତି ନା କ'ଣ? ହେଇ ତ ଭାଇ, ବଡ଼ ବିଶ୍ୱବିଦ୍ୟାଳୟ, ବଡ଼ ବଡ଼ ଫ୍ୟାସିଲିଟି ଏଠି। ବନ୍ଧୁ, ଇଏ ଫ୍ୟାସିଲିଟି ନୁହଁ ବା, ଆସିଲା ମାନେ ମଣିଷ ଫସିଲା ବୋଲି ଜାଣ। ମାନେ ଇଏ ବି ସେଇ କଟକ ନଗରର ପାଣିଚିଆ ରୂପ ଆଜ୍ଞା। ବର୍ଷା ପାଣି କାଲି ସହର ବଜାର ନୁହେଁ ବନ୍ଧୁ, କଲେଜ ଆଡ଼େ ବି ପଢିବାକୁ ଚାଲି ଆଇଲେଣି, ଯାହା ନାଗୁଛି। ତାପରେ ଆଜ୍ଞା ଯାହା ଅବସ୍ଥା ହେଲାଣି, ପିଲା ଗେଟ୍ ପାଖରୁ ଡଙ୍ଗାରେ ଆସିବେ। ଏଇ ଦେଖନ୍ତୁ, କୋଉ କୋଉ କିନା ଗାଡ଼ି ମଟର ସବୁ କେମିତି ଧୋଇ ଧୋଇ କିନା ଧୋଇ ଧୋଇ କିନା ଯାଉଛି। କାର ବାଇକ୍ ସବୁ ଏଠି ପହଁରିବା ଶିଖିଯିବେ ଆଜ୍ଞା। ଇଏ ଆମର ହୃଦବୋଧ ହେଲା। ଖାଲି ଗାଡ଼ି ତ ନୁହଁ, ପିଲା ବି ୟା ଭିତରେ କେମିତି ପଶିକି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ଏଇନେ ପଡ଼ିଥାନ୍ତା, ରକ୍ଷା କଲେ ଜଗନ୍ନାଥ। ନହେଲେ ଏଠି ଯେତିକି ପାଣି ଆଜ୍ଞା ବୁଡ଼ିଯିବାର ସମ୍ଭାବନା ବି ଅଛି। ସିଏ ତ ରକ୍ଷା ପାଇଗଲେ, ଇଏ ଭାଇ ଫସିଗଲେ, ଗାଡ଼ି ଷ୍ଟାର୍ଟ ବୋଧେ ବନ୍ଦ ହେଇଗଲା। ଆଉ ହବନି, ଯୋଉ ରେଟ୍ରେ ଏଠି ପାଣି ଭିତରେ ବୁଡ଼ିକି ଗାଡ଼ି ଯାଉଛି, କୋଉ ଇଞ୍ଜିନ୍ କାମ କରିବ କହୁନାହାନ୍ତି ଆପଣ? ଅବଶ୍ୟ ଯାହା ହଉ ପଛେ, ଏଇ ଆଳରେ ଏଠି ପିଲା ଆଉ ସାର୍ ମାନଙ୍କର ଗାଡ଼ି ଘୋଡ଼ା ସବୁ ମାଳିଆ ସର୍ଭିସିଂ ହେଉଛି। ଗେଟ୍ ମୁହଁରେ ଗୋଟେ ଗ୍ୟାରେଜ ଖୋଲିଦେଲେ ମସ୍ତ ଗାଡ଼ି ସର୍ଭିସିଂ ବେପାର ଚାଲିବ ଆଜ୍ଞା। ତରିକାରେ ଇଏ ଭାଇଙ୍କ ଗାଡ଼ି ବି ଧୋକା ଦେଲା ନା କ'ଣ? କ'ଣ ଆଉ କରିବେ, ବାଇକକୁ କଷ୍ଟମଷ୍ଟେ ପେଲି ପେଲିକି ନେଲେଣି। ସତରେ ଭାଇ, ଯଦି କାହାର ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଏଇଠି ହବାକୁ ଥବ, ସିଏ ମହୋଦଧିକି ପାରି ହେଇକି ଆଇଲା ବେଳକୁ ପରୀକ୍ଷା ଅଧା ସରିଯିବ। ଇଏ ପୁଣି ଆଜ୍ଞା ଆମ ରାଜ୍ୟର ଗର୍ବ ଗୌରବ ରେଭେନ୍ସା ବିଶ୍ୱବିଦ୍ୟାଳୟ। କାହିଁ କେଡେ କେଡେ ଲୋକ ଆଜ୍ଞା ଏଠୁ ପଢିକି ଯାଇଛନ୍ତି, ସମାଜରେ ନାଁ କମେଇଛନ୍ତି। ହେଁ, ଇଆଡୁ କିଏ ଗାଡ଼ି ରୋଲ ହେଲେଣି ଦେଖନ୍ତୁ ମ। ହଁ, ୟେସ୍, ଯାହା ଲାଗୁଛି ଆଜ୍ଞା ପ୍ରଭାତ ଭାଇ ଗାଡ଼ି ଧୋଇବାକୁ ଆଇଛନ୍ତି ନା ପହଁରା ଶିଖିବାକୁ ଆଇଛନ୍ତି ବୋଧେ। ଅବଶ୍ୟ ଏଇନେ ବେଳ ଯା ଆଜ୍ଞା ସବୁ କାମ ଶିଖିଯିବା ଦରକାର, ନହେଲେ କଟକରେ ଯେମିତିଆ କମ୍ପିଟିଟର ଅଛନ୍ତି, ଆଲୋ ମୋ ବୋପା, ଅନେଇକି ବଇଛନ୍ତି, ଝାମ୍ପି ନେବେ। ନାଇଁ ନାଇଁ ବନ୍ଧୁ, ପ୍ରଭାତ ବାବୁ ଆମର ଏଠି ପରିସ୍ଥିତି ନିରୀକ୍ଷଣ କରିବାକୁ ଆଇଛନ୍ତି, ଏଇଟା ଗୋଟେ ଭଲ କଥା ଆମକୁ ଲାଗିଲା। ହେଲେ ସାର୍ ଖାଲି ହାତରେ କାହିଁ ଆଇଲେ ଭାଇ? ମ ପିଲାଙ୍କ ପାଇଁ ରିଲିଫ ନେଇକି ଆଇଥାନ୍ତେ ନା। ଆଉ ଯଦି ଆଣିନାହାନ୍ତି, ଗୋଟେ କାମ କରନ୍ତୁ, ପିଲାଙ୍କ ପାଇଁ ଏ ବର୍ଷା 3 ମାସ ନୌକା ବନ୍ଦୋବସ୍ତ ଗୋଟେ କରନ୍ତୁ। ସହର ଯାକ ତ ଆମର ପାଣିରେ ଭାସୁଛି, ପିଲା ଏକାଥରେ ଘରୁ ଡଙ୍ଗାରେ ବାହାରିକି ଡାଇରେକ୍ଟ କ୍ଲାସରୁମ୍ ପାଖରେ ଆସିକି ସେଇଠି ଓହ୍ଲେଇବେ, ସେଇଠି ଯାଇ ପଢିକି ଗଡ଼ ଗଡ଼ ହେଇକି ପଢିବେ। ଦେଖାଯାଉ ଆଜ୍ଞା ଆମ କଥା ଭାଇ ମନକୁ କେତେ ପାଉଛି। ହେଁ, ଆଉ ଆଜ୍ଞା ସହି ହେବନି, ପାଣିରେ ବୁଡ଼ ପକେଇ ପକେଇ ମଣିଷକୁ ସନ୍ନିପାତ ହେଇଯିବ। ତେଣୁ ଡାଇରେକ୍ଟ ଏଇଠୁ କଟକ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଡ଼େ ଚାଲନ୍ତୁ, ସେଇଠି ଗଲେ ଅସଲ କଥା ସବୁ ବୁଝି ହେବ ଆଜ୍ଞା, ଇନଫର୍ମେସନ। ସହରରେ ବର୍ଷା ଆଉ ଡ୍ରେନ୍ ଜଳ ନିଷ୍କାସନ କରିବାକୁ କ'ଣ କ'ଣ ସବୁ କାମ ହେଇଛି ବୁଝିକି ଆସିବା। ଇଏ ଭାଇ, ଏଠି କ'ଣ ଇଏ ଚାଲିଛି? ଇଏ ବର୍ଷା ଜଳ ନିଷ୍କାସନ ନା କ'ଣ ଆଜ୍ଞା? ଆମେ ଭାବୁଛୁ ଏଠି ବୋଧେ ବର୍ଷା ଜଳ ନିଷ୍କାସନ ଜନିତ କଷ୍ଟ ଲାଘବ ହଉଛି। ହ୍ୟାଲୋ, ମରିଯାଉଥାଏ। ଆରେ ଭାଇ, ଇଏ ଅଫିସ ନା ଘର କିଅ? ୟାକୁ କୁହାଯାଏ ଆଜ୍ଞା ଅଫିସରେ ଘରୋଇ ବ୍ୟବସ୍ଥା। ବାବୁ ଆମର ଚୌକିରେ ବସିଛନ୍ତି, ଆଉ ଜଣେ ଭାଇ ପିଠିକୁ ଘଷା ମଡ଼ା କରୁଛନ୍ତି। ମୁଁ ମାନିଗଲୁ ରାଣ, କି ଚାକିରି ପାଇଛ, କି ଆରାମ କିରେ। ଶୁଣନ୍ତୁ ଆଜ୍ଞା, ଆପଣ ୟାକୁ ଆରାମ ବୋଲି କୁହନ୍ତୁନି। ମ୍ୟୁନିସିପାଲିଟି ଅଫିସ କାମ ଥଣ୍ଡା ମଜା ନାଗିଛି ତମକୁ କହିବ ଭାଇନା, କମି ପରିଶ୍ରମ କାମ ଇଏ। ହଁ, କ'ଣ ଭାବୁଛନ୍ତି? ଏ ପୁଣି କଟକ ନଗର ମ୍ୟୁନିସିପାଲିଟି ଆମର ଯୋଉ ପ୍ରେସର, ଯୋଉ ଦାୟିତ୍ୱ, ଯୋଉ କର୍ତ୍ତବ୍ୟ, ଆମ ଧିଅ ମୁଣ୍ଡ ଦରଜ ହେଇଯାଉଛି ମହାରାଣ। ଏତେ କାମ ଆଜ୍ଞା, ଯେତେ ଡ୍ରେନ୍ ଖୋଳିଲେ, ଯେତେ ରାସ୍ତାଘାଟ ସଜାଡ଼ିଲେ, ପାଣି ମୋଟେ ସହର ଛାଡ଼ିକି ଯିବା ନା ଧରୁନି। ଅସରାଏ ବର୍ଷା ହେଇଗଲା ତ ପୁରା ସହର ଉଛୁଳୁଛି। ରାସ୍ତାଘାଟ, କଲେଜ, ନାଳ ନର୍ଦ୍ଦମା କାହାକୁ କେତେ ସମ୍ଭାଳିବୁ ଆମେ? ଓ ଭାଇ, ଚାରିଆଡୁ ଖଟି ଖଟି ସମ୍ଭାଳି ସମ୍ଭାଳି ଦିହ ହାତ ଦରଜ।
ସେଇ ଯୋଗୁ ବାବୁ ଆମର ଜଷ୍ଟ ଟିକେ ପିଠି ମସାଜ ନେଉଥିଲେ। ତା ଛଡ଼ା ଏ ଥଣ୍ଡା ପାଗକୁ ଏମିତି ଟିକେ ଘଷା ମୋଡ଼ା ବାଜିଗଲେ ବଡିଟା ଟିକେ ରିଲାକ୍ସ ହେଇଯିବ। ତାପରେ ଫେନ୍ କାମ କରିବା। କ'ଣ ଲେଖା ହେଲା ଏଠି? ମୁଖ୍ୟ ସହାୟକ ଟିକସ ବିଭାଗ। ଆଉ ତାହେଲେ ବୁଝା ପଇଲା, ସହାୟକଙ୍କ ପାଇଁ ବି ସହାୟକ ଅଛନ୍ତି, ମୋଡ଼ି ମାଡ଼ି ଦଉଛନ୍ତି। ଆଜ୍ଞା, ପୁରୁଣା କାଳିଆ ବୋହୂ ବି ଶାଶୁକୁ ଏମିତି ଘଷୁ ନଥିବ ରାଣ ଯେ ନାଗିଲା କହିଦେଲି। କଥାଟା ବୁଝନ୍ତୁ ଆଜ୍ଞା, ଇଏ ଟିକସ ବିଭାଗ ମାନେ ବଡ଼ ବାବୁ ଯଦି କହିବେ ଟିକେ ମାଡ଼ି ମୁଡ଼ି ଦେ, ଟିକେ ଘଷା ମଡ଼ା କରିଦେ, ଛୋଟ ବାବୁ କରିବେ ନାହିଁ? ହେଁ, ଚାକିରି ରହିବ। ତା ଛଡ଼ା ଆଜ୍ଞା, ଆମର ଏଠି ସରକାରୀ ବାବୁ ମାନଙ୍କର ସେବା ପାଇବା ପରମ୍ପରା କୋଉ ନୂଆ? ଆହା, କି ସେବା, କି ଆରାମ! ପୁରା ଦାବି ଦାବି କିରି ବାବୁଙ୍କ ପିଠିକୁ ଭାଇ କେମିତି ଘଷିଛନ୍ତି ଦେଖନ୍ତୁ। ରାଣାରେ, ତମ ଘଷା ଦେଖି ଆମ ଆଖି ପଡ଼ିଯାଉଛି, ଆମକୁ ନିଦ ଲାଗିଲାଣି, ତମକୁ କଣ ଲାଗୁଥିବ? ଇଆଡୁ ଜଣେ ଭାଇ ପୁଣି ମୋବାଇଲ ଧରି ଫଟୋ ଉଠଉଛନ୍ତି ନା ଆଉ। ହଁ, ମୋବାଇଲ ଦେଖି ବାବୁ ଆମର ହସିଦେଲେ ଟିକେ। ହସିବେନି, ରିଲାକ୍ସ ଲାଗିଲା, ଆମେ ହସିଦେବୁ ଟିକେ।
ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି।
ସତରେ ଆଜ୍ଞା, ଏମିତି ସେବା ଯଦି ଅଫିସରେ ମିଳିବ, ସହରରୁ ପାଣି ଶୁଖିବ କେମିତି? ଇଏ ପ୍ରଶ୍ନ ଧାଇଁକିନା ମୁଣ୍ଡକୁ ଆଇଲା। ଏଠି ତ ବାବୁ ଆମର ସିଧା ଘଷା ମୋଡ଼ା ଖାଇବେ ଆଉ ଶୋଇବେ, ହେ କାମ କରିବ କି? ଦେଖନ୍ତୁ ଆଜ୍ଞା, ଏଣେ ଲୋକ ଠିଆ ହେଇଛନ୍ତି, କିନ୍ତୁ ବାବୁଙ୍କର ସିଆଡ଼ିକି ମୋଟେ ଖାତିର ନାହିଁ। ସାର୍ ବହୁତ ଘଷା ମୋଡ଼ା ଖାଇଲେ, ଦୟାକରି ଟିକେ ସହର କଥା ଚିନ୍ତା କରନ୍ତୁ। ଏଇ କଥା ସହିତ ବ୍ରେକ୍। ହସ କଥା, ସୁଶାନ୍ତ ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ। ରାଜୁ ଗୋଟେ ଖାଲି କାଗଜକୁ ଏକ ଲୟରେ ଚାହିଁଥିଲା। ୟାକୁ ଦେଖିକି ତା ସାଙ୍ଗ ବିଜୁ ଆସିକି ପଚାରିଲା, ହଇରେ, ଏ କାଗଜରେ କ'ଣ ସୁନା ଲାଗିଛି? ଘଣ୍ଟେ ହେଲାଣି ନିରେଖି ଦେଖୁଛୁ। ରାଜୁ କହିଲା, ନାଇଁ ନାଇଁ ପାଟି, ଇଏ ଏମିତିଆ ସେମିତିଆ କାଗଜ ନୁହଁ, ଇଏ ମୋ ପ୍ରେମିକାର ଚିଠି। ହଁ, ରାଜୁ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଚିଠି? କାହିଁ କୋଉଠି କିଛି ଲେଖା ହେଇନି। ରାଜୁ କହିଲା, ନା, ତୁ ବୁଝିପାରୁନୁ କଥାଟା, ଟେକ୍ନିକାଲ କଥା ଅଛି। ଆରେ ଭାଇ, ଇଏ କିଛି ଦିନ ହେଲାଣି ଆମ ଦି ଜଣଙ୍କ ଭିତରେ ଝଗଡ଼ା ହେଇକି କଥାବାର୍ତ୍ତା ବନ୍ଦ ଅଛି ତ, ସେଇଥିପାଇଁ ଫାଙ୍କା, କଥା ନାହିଁ, ଫାଙ୍କା ଚିଠି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଚାଲନ୍ତୁ ଧର୍ମ କରିବା। କଳି ଯୁଗରେ ଧର୍ମ ନ କଲେ ଆଜ୍ଞା ଆଉ କେହି ସାହା ନାହାନ୍ତି। ସତରେ ମନ୍ଦିର ଚାଲନ୍ତୁ। ଆପଣ ପଚାରିବେ କ'ଣ ପୂଜା ଫୂଜା କରିବେ କି? ଆଜ୍ଞା କ'ଣ କରିବା ନ କରିବା ସେ କଥା ଅଲଗା କଥା। ଆପଣ ମୋତେ ଗୋଟେ କଥା କୁହନ୍ତୁ, ମନ୍ଦିରରେ କ'ଣ କ'ଣ ସବୁ ହୁଏ ଆପଣ ଜାଣିଛନ୍ତି? ଆପଣ କହିବେ ପୂଜା ହୁଏ, ଯଜ୍ଞ ହୁଏ, ହୋମ ହୁଏ, ଭଜନ କୀର୍ତ୍ତନ ହୁଏ, ଏଗୁଡ଼ା ତ ହୁଏ, ପାଲା ଦାସକାଠିଆ ବି ହୁଏ ବେଳେବେଳେ। ଯଦି ଏହା ହୁଏ ତାହେଲେ ଏହା କ'ଣ ଅଟେ? ଏଠି କ'ଣ ହଉଛି? ମଲା ଯେ ଏଥିରେ କ'ଣ ନୂଆ କଥା? ମ ରଜ ଫଜରେ ମନ୍ଦିର ବାରିକାରେ ଆମର ତାସ ଫାସ ଖେଳ ହୁଏନି? କେତେ ଥର ଆମେ ଦେଖିଛୁ ଏ କଥା, କ'ଣ ଅଧିକା କଥା କ'ଣ ଇଏ? ଭାଇନା, ଇଏ ନିରୋଳା ତାସ ନୁହଁ, ତାସ ଭିତରେ ଏଠି କ'ଣ ଦିଶିଲାଣି ଦେଖନ୍ତୁ, ଟଙ୍କା। ଯିଏ ଜିତିବ ସିଏ ନବ। କୋଉ କୋଉ ଇଆଡୁ ଜଣେ ଭାଇ ଟଙ୍କାଟା ପାକେଟରେ ପୁରେଇ ଦେଲେଣି ବୋଧେ। ବୁଝିଲେ କଥାଟା ଆଜ୍ଞା? ୟାକୁ କହନ୍ତି ଜୁଆ। ହଁ, କିଏ ଖେଳୁଛନ୍ତି? ଛୁଆ। ଜୁଆ ଖେଳୁଛନ୍ତି ଛୁଆ, ପୁଣି ମନ୍ଦିର ଭିତରେ। ଟିକେ ଦେଖନ୍ତୁ, ଏଠି ଠାକୁର ବି ଦିଶିଲେଣି। ହେଲେ ଆମ ଖେଳାଳି ମାନଙ୍କର ଖେଳରେ ଏତେ ନିଷ୍ଠା, ସେ କିଛି ଖାତିର କରୁନାହାନ୍ତି, ଏକାଗ୍ର ଚିତ୍ତରେ ମଜ୍ଜି ଯାଇଛନ୍ତି। ହୟ, ଆଉ କୋଉଠି ଜାଗା ମିଳିଲାନି, ମନ୍ଦିର ଭିତରେ ଏଗୁରା କରୁଛ। ଆମକୁ ଲାଗୁଛି ଆଜ୍ଞା ଏମାନେ ଯୋଉ ଭଳିଆ ମଜି ଯାଇଛନ୍ତି, ଠାକୁରଙ୍କୁ ଆଣିକି ବି ଜୁଆ ଖେଳରେ ନଗେଇଦେବେ। ଦର୍ଶକ ବନ୍ଧୁ, ଛୁଆ ତ ଜୁଆ ଖେଳୁଛନ୍ତି, ଛୁଆଙ୍କୁ ଫୁଲ ସହଯୋଗ କରିବାକୁ ବଡ଼ମାନେ ବି ହାତ ଲଗେଇଛନ୍ତି। ହଁ, ବଡ଼ ବଡ଼ କାମ କରିଛନ୍ତି। ଦେଖନ୍ତୁ ଏ ଭାଇକି ଦେଖନ୍ତୁ, ଖାଲି କ'ଣ ସିଏ ଏପଟେ ଆଉ ଜଣେ ମଉସା ବି ମିଶ ଯାଇଛନ୍ତି ନା ଆଉ। ହଁ ମଲା ଯା, ଛୁଆଙ୍କୁ ପୁଣି ଶିଖେଇବାର ଦାୟିତ୍ୱଟା ମୁରବୀମାନଙ୍କ ଉପରେ ରହିବା କଥା କି ନାହିଁ? କ'ଣ ନ ଶିଖେଇଲ ତମେ ରାଣରେ? ତମେ ମାନେ ତ ଯାହା ଖେଳିକି ବର୍ବାଦ ହଉଛ, ଇଏ ପିଲାଙ୍କୁ ବି ଲାଇନ୍ ଅପ୍ କରୁଛ। ଦୃଶ୍ୟ ହେଉଛି ଖଲିକୋଟର ଗୋଟେ ମନ୍ଦିର ବାରଣ୍ଡାର ଆଜ୍ଞା। ନା ନା, ଖେଳ ଦେଖନ୍ତୁ, ଏତେ କଥା କିଛି ନାହିଁ। ନୋଟ ସରିଗଲା ବୋଧେ, କଏନେ କାମରେ ନଗେଇଲେଣି। ଆମେ ଯାହା ଶୁଣିଲୁ ଆଜ୍ଞା, ଜୁଆ ଖେଳ ଏଠି ଅହରହ ଚାଲେ, ଚାଲିଥାଏ। ଖାଲି ଭାବୁଛୁ ମନ୍ଦିର ନନା କି ପରିଚାଳନା କମିଟି ବାଲାଙ୍କ ଆଖିରେ ଏସବୁ ପଡୁଛି କି ନାହିଁ। ଅବଶ୍ୟ ପଡ଼ିଲେ ବି କ'ଣ, ଛୁଆ ଖେଳୁଛନ୍ତି, ବଡ଼ ଖେଳୁଛନ୍ତି, କହିବ ତ କାହାକୁ କହିବେ, ଶୁଣିବ କି? ଭିଜୁଆଲ ଆମର ଜଣେ ଦର୍ଶକ ପଠାଇଛନ୍ତି ବନ୍ଧୁ, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ, ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ ବନ୍ଧୁ ଆପଣମାନଙ୍କୁ। କ'ଣ କହୁଛନ୍ତି ଆଜ୍ଞା? ଆପଣଙ୍କ ଚିଠି ଅଛି, ସେ କଥାଟି ଆମେ ସାରି ନାହୁଁ ଏ ଯାଏଁ, ଚିଠି ପଢ଼ିବା।
ନା ନା, ଚିଠି ନାହିଁ, ଚିଠି ନାହିଁ। ଆରେ ଆଉ ଗୋଟେ ଆଇଟମ ରହିଯାଇଛି, ଆପଣଙ୍କୁ ବୋଧେ ସେ ବିଷୟ ଜଣା ନାହିଁ। ଆଉ ଖାସ୍ ଆଇଟମ, ଖାସ୍ ଆଇଟମ। ଆପଣ କହିବେ କି ଏମିତି ଆଇଟମ, କଣ ଏମିତି ଆଇଟମ ଯେ ଇଏ ଏମିତି ହାଇଁ ପାଇଁ କଣ ପାଇଁ? ଆପଣଙ୍କ ସାମ୍ନାରେ ଉଭା ହେଲି ଆଇଟମର ନା ପପୁ ପମ୍ ପମ୍।
କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଛାତିରେ ପଶିଲା ରକ୍କା। ତା ବୋଉ ବିଦ୍ୟାରାଣ ପଟେଇବି ତାକୁ, ଆରେ ମୁଁ ପରା ରଙ୍ଗିଲା ଟୋକା।
ବନ୍ଧୁ, ସରିଗଲା ହସର ଦିନ। ହସେଇ ହସେଇ ଲୋକଙ୍କୁ ବେଦମ କରୁଥିବା ପପୁ ଏବେ ମୁହଁ ଲୁଚେଇ। ନାଇଁ ମ, ପୁରା ଡାହା ମିଛ କଥା। ଏ ଦେଖ, ପପୁ ସିଆଡୁ ଆସୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଆରେ ଭାଇ, ଏଇଟା ବି ଆମକୁ ଫିଲ୍ମର ଗୋଟେ ସିନ୍ ଭଳିଆ ଲାଗୁଛି। କଣ ସତ ସତିକା ପୁଲିସ ଅଛନ୍ତି? ୟାକୁ ଫିଲ୍ମ ବୋଲି କହିବା ନାହିଁ। ପପୁଙ୍କ ମୁହଁରେ ହସ, ପୁଣି ହସ। ଛାଡ଼ନ୍ତୁ, ଏତେ ଗୁଡେ ଫ୍ୟାନକୁ ଦେଖିକି ବୋଧେ ହସି ଦେଇଛନ୍ତି। ଆଉ ୟାକୁ ହିଁ କହିବ ଚୋଖା, ମାନେ ରଙ୍ଗିଲା ଟୋକା। ଆରେ କଥା ଯାଇକି କୋଉଠି ପହଞ୍ଚିଲାଣି। ପପୁ ପୁରା ବିନ୍ଦାସ। ଆମର ତ ଭାଇ ହସିବାର ନାହିଁ, ଆମ କାମ ହେଲା ଫ୍ୟୁଜ ଖୋଜିବା। ପପୁ ଗାଡିରେ ବସିଲେଣି, ଗାଡିରେ ବସିଲେଣି, କୋର୍ଟରେ ଯାଉଛନ୍ତି ବୋଧେ। ଆଉ ଖାଲି ପପୁ ନୁହଁ, ତାଙ୍କ ସହଯୋଗୀ ବି ତ ଗାଡିରେ ବସିଲେଣି। ଦେଖୁନ ଦେଖୁନ, ଦେଖ ଦେଖ। ଏ ଭାଇ, ଆରେ ହାତରେ କଣ ଗୋଟା ବିସ୍କୁଟ ପାଣି ବୋତଲ ଧରିଛନ୍ତି ନା କଣ? କଣ ଭାଇ? ଆରେ ନହେଲେ ସେ ଜେଲ ଖାଇବା କଣ ସହଜେ ରୁଚିବ? ଏ ଆହୁରି ଦେଖ, ଆରେ ପପୁ କଣ ମୁହଁ ଲୁଚେଇଲେଣି? ଆରେ ଏଇନ ତ ମୁହଁ ଦେଖେଇଥିଲେ, ପୁଣି ହସ ବଦନ ଦେଖେଇଥିଲେ, କିରେ ଆଉ ପୁଣି କିଏ ଲୁଚେଇଲେ? ଦର୍ଶକ ବନ୍ଧୁ, ପପୁ ନିଜ ମୁହଁ ତ ଲୁଚେଇଲେ, ନିଜ ମୁହଁ ସାଙ୍ଗରେ ନିଜ ସହଯୋଗୀଙ୍କ ମୁହଁ ବି ଲୁଚେଇ ଦଉଛନ୍ତି। ହୋ ଦେଖିଲେ ଦେଖିଲେ ଦେଖିଲେ, ୟାକୁ ହିଁ କହିବ ଭାଇଚାରା। ସାଙ୍ଗ ହେଇକିରି କାମ କରୁଥିଲେ, ସାଙ୍ଗ ହେଇକି ଧରା ପଡ଼ିଲେ, ଏବେ ସାଙ୍ଗ ହେଇକି କୋର୍ଟ ଫରୱାର୍ଡ ହଉଛନ୍ତି। ଆଉ ସେଇଥିଲାଗି ସାଙ୍ଗ ହେଇକି ମୁହଁ ଘୋଡେଇ ଦେଇଛନ୍ତି।
ଏ ମଣିଷ ଜୀବନ ଟେନସନିଆ।
ବୁଝୁନାହାନ୍ତି, ନିଜ ସହଯୋଗୀର ବି ହେଫାଜତ କରିବାକୁ ପଡିବ ନା ଆଉ, ନହେଲେ ସିଏ ଖସିବାକୁ ଯଦି କିଛି ଓଲଟ ପାଲଟ କଥା କହିଦେବ, ସବୁ ବିଭ୍ରାଟ ହେଇଯିବ ରେ ଭାଇ। ଏ ତ ସବୁ କଥା ପଦାକୁ ଆସିଲା। ଏଥର ଆଉ ଡିଙ୍ଗ ଡଙ୍ଗ ବେଲ ନୁହଁ, ପପୁ ଇନ ଜେଲ।
ବାବା କଲେ ମା କରିଥାନ୍ତି ଅକ୍ଟୋପସ ବାବା, ଝିଅ କେସରେ ପଡି ମାଗୋ ଖାନ୍ତି ନାହିଁ ଖୋବା।
ରେ ଇଆଡି କିଏ ଗୋଟେ ସାମ୍ବାଦିକ ଭାଇ ଆସିଲେଣି। କଣ କଣ ପପୁ ଭାଇ କିଛି କହିବେ?
ପପୁ ବାବୁ କଣ କହିବେ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଉ ସୁଟିଂ ସଟ ବୋଲି ଭାବନ୍ତୁ ନାହିଁ। ପପୁ ବାବୁ ଏବେ ଯାହା କହିବେ ସବୁ କୋର୍ଟରେ କହିବେ।
ମତେ ଲିପଷ୍ଟିକ वाली पार करेगा,
ଏଠି ମୋ କଥା ବି ସଇଲା। ଆପଣଙ୍କ ପ୍ରିୟ କୁନା ଭାଇ ଚିଠି ପଢିବେ। ଯାଉଛି ଆଜ୍ଞା, ନମସ୍କାର, ବାଏ ବାଏ।
ରମେଶ ପାତ୍ର ଦେଇଛନ୍ତି ଲିଙ୍ଗରାଜନଗର ଭୁବନେଶ୍ୱରରୁ। ଆମେ ଯୋଉ ନ୍ୟୁଜ୍ ଫ୍ୟୁଜ୍ରେ ହସର କାର୍ଯ୍ୟକ୍ରମ କରିଥିଲୁ, ହସବଞ୍ଚ ଅଭିଯାନ କରିଥିଲୁ, ତାଙ୍କୁ ବହୁତ ଭଲ ଲାଗିଛି ଏବଂ ଏ ଅଭିଯାନ ଚାଲୁ ରହୁ ବୋଲି କହିଛନ୍ତି। ସେବତୀ ପରିଡ଼ା ସେ ଦେଇଛନ୍ତି ବୋଲଗଡ଼ ଖୋର୍ଦ୍ଧାରୁ ଏବଂ ଲେଖିଛନ୍ତି ଯେ ଆଉ କିଏ ଭଲ ହଉ ବା ନ ହଉ, ନିଜକୁ ମୁଁ ଭଲ କରିବ ହିଁ, ଏହା ହେଉ ପ୍ରତି ମନର ଶପଥ ସାଧନାରେ ସିଦ୍ଧି ଲାଭ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ବନ୍ଧୁ, ଏ ଭଲ ପାଇବା, ସ୍ନେହ, ପ୍ରେମ, ଆପଣମାନଙ୍କର ଆଶୀର୍ବାଦ ସବୁ ଆମ ଉପରେ ଏମିତି ଥାଉ ଏବଂ ଆପଣମାନଙ୍କର ଇଏ ସହଯୋଗ ପାଇଁ ନ୍ୟୁଜ୍ ଫ୍ୟୁଜ୍ ଆଜି ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚିଛି ନିଶ୍ଚିତ ଭାବରେ। ତାକୁ ଆଉ ଟିକେ ଆଗକୁ ନେବା, ଆଉ ଟିକେ ସୁଧାରିବାର ପ୍ରୟାସ ଜାରି ରଖିବା। ଆପଣଙ୍କର ସହଯୋଗ ସେଥିପାଇଁ ଏକାନ୍ତ କାମ୍ୟ ଆମର। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse,